ହାତ ପାପୁଲିରେ କେଦାରନାଥ ମନ୍ଦିର, ତା ପୁଣି ଛୋଟ ଛୋଟ ଚକ୍ ଖଣ୍ଡରେ। ଏହି ମନ୍ଦିରରେ କେବଳ ଉପର ଭାଗ ନୁହେଁ, ଗର୍ଭଗୃହ ସହ ମହାଦେବଙ୍କ ଶିବଲିଙ୍ଗ ବି ଶୋଭା ପାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି ହୋଇଛି କେଦାରନାଥ ମନ୍ଦିର। ପବିତ୍ର ଶିବରାତ୍ରି ପାଇଁ ନିଜର କଳା ମାଧ୍ୟମରେ ନିଆରା ସୂକ୍ଷ୍ମ କେଦାରନାଥ ମନ୍ଦିର ତିଆରି କରିଛନ୍ତି ସୂକ୍ଷ୍ମ କଳାକାର ଏଲ୍ ଈଶ୍ୱର ରାଓ। ବିଭିନ୍ନ ପୂଜା ପର୍ବାଣୀ ଏବଂ ମୁଖ୍ୟ ଦିବସ ଗୁଡ଼ିକରେ ସ୍ୱତନ୍ତ୍ର ଭାବେ ନିଜ ହାତରେ ତିଆରି କରିଥାନ୍ତି ଏପରି ମନଲୋଭା କଳାକୃତି। ମନ୍ଦିରର ଉଚ୍ଚତା 3.5 ଇଞ୍ଚ, ଚଉଡ଼ା 1.5 ଇଞ୍ଚ, ଏହାର ଲମ୍ବ 3 ଇଞ୍ଚ। ଏହି ସୁନ୍ଦର କେଦାରନାଥ ମନ୍ଦିର ତିଆରି କରିବା ପାଇଁ ତାଙ୍କୁ 3 ଦିନ ସମୟ ଲାଗିଥିଲା। ଏହି ମନ୍ଦିର ଭିତରେ 1 ସେଣ୍ଟିମିଟରର ଶିବଲିଙ୍ଗ ମଧ୍ୟ ସ୍ଥାପନ ହୋଇଛନ୍ତି। ମହାଦେବଙ୍କ ସାମ୍ନାରେ 1 ସେଣ୍ଟିମିଟରର ବୃଷଭ ମଧ୍ୟ ତିଆରି କରିଛନ୍ତି।
ମୁଁ ସବୁ ଶିବରାତ୍ରି ପାଇଁ ମୁଁ କାମ କରେ। ତେଣୁ ଏ ବର୍ଷ ମଧ୍ୟ ମୁଁ ଚକ୍ ପିସ୍କୁ ନେଇକି ଏ ଯେଉଁ କେଦାରନାଥ ମନ୍ଦିର ଗୋଟେ ତିଆରି କଲି। ଏହାର ହାଇଟ୍ ହେଉଛି 3.5 ଇଞ୍ଚ, ଆଉ ଚଉଡ଼ାଇ ହେଉଛି 1.5 ଇଞ୍ଚ, ଆଉ ୟାର ଲେନ୍ଥ ହେଉଛି 3 ଇଞ୍ଚ। ଏ କାମ କରିବା ପାଇଁ ମୋତେ 3 ଦିନ ସମୟ ଲାଗିଲା। ଆପଣ ଦେଖିଥିବେ, ଏ ମନ୍ଦିର ଭିତରେ ଗୋଟେ ଛୋଟିଆ ଶିବଲିଙ୍ଗଟା କରିଛି, ସେଇଟା ହେଉଛି 1 ସେଣ୍ଟିମିଟର। ଆଉ ତା ସାମ୍ନାରେ ଗୋଟେ ବୃଷଭ ତିଆରି କରିଛି, ସେ 1 ସେଣ୍ଟିମିଟର। ଆଉ ତାପରେ ଯେଉଁ ତ୍ରିଶୂଳଟା କରିଛି, ସେଇଟା 1.5 ଇଞ୍ଚେସ୍ର। ଟୋଟାଲ୍ ଏ କାମ କରିବା ପାଇଁ ମୋତେ 3 ଦିନ ସମୟ ଲାଗିଲା। ମୁଁ ମୋ କଳା ମାଧ୍ୟମରେ ସମସ୍ତଙ୍କୁ ଶିବରାତ୍ରିରେ ଶୁଭେଚ୍ଛା ଜଣାଉଛି ଆଉ ପ୍ରଭୁ ଶ୍ରୀ ଶିବଙ୍କ ନିକଟରେ ଏହା ପ୍ରାର୍ଥନା କରୁଛି, ସମସ୍ତଙ୍କ ଉପରେ ତାଙ୍କ ଆଶୀର୍ବାଦ ରହୁ ବୋଲି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ର ମହାପାତ୍ରଙ୍କ ସହ ରାଜୀବଙ୍କ ରିପୋର୍ଟ, ସରକାର ନ୍ୟୁଜ୍।